ଜୀବନଟା ନୁହେଁ ଖାଲି କାମ ଆଉ କାମ। ଟେନସନ ଅଛି କିନ୍ତୁ ନାହିଁ ଖୁସି ପ୍ରେମ। ସମୟ ନାହିଁ କହି ଧାଉଁ ରାସ୍ତା ଅନେକ, ଦେହ ପାଇଁ ହିତ ଯେ ଖୋଲା ହସ ଚମକ। ଆଗ ପଛ ଫେଣ୍ଟା ଫେଣ୍ଟି, କଥା କାମ ବଣ୍ଟା ବଣ୍ଟି। ଆଗ ପଛ ଫେଣ୍ଟା ଫେଣ୍ଟି, କଥା ଆମ କଣ୍ଟା କଣ୍ଟି, ଖଟା ମିଠା ଟିକେ ହସ ପାଇଁ ସବୁବେଳେ ରେଡି। ଆଙ୍କେ ତାଙ୍କେ ତାଙ୍କେ ଆଙ୍କେ ଆଙ୍କେ ତାଙ୍କେ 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 ଆଙ୍ଗେ ଆଙ୍କେ ତାଙ୍କେ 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 ଆଙ୍ଗେ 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 ଆଙ୍କେ ତାଙ୍କେ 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 ଆଙ୍ଗେ ଆଙ୍ଗେ ଆଙ୍କେ ତାଙ୍କେ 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 ତାଙ୍କେ।
ଆଜ୍ଞା ନମସ୍କାର।
ଆରେ ଆରେ ଆରେ, ନମସ୍କାର ନମସ୍କାର, ଆସନ୍ତୁ ଆସନ୍ତୁ, ବସନ୍ତୁ ବସନ୍ତୁ।
ଟିକେ ଡେରି ହେଇଗଲା ଆଜ୍ଞା।
ହଁ, ଟିକେ ବିଳମ୍ବ ହେଇଗଲା ତ।
ଏ କଣ ହେଲା, ବାଟରେ ଟିକେ କାମ ପଡିଗଲା ତ, ସେଥିପାଇଁ ଗଲା ଟିକେ ଲେଟ୍।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜ୍ଞା, ଆଉ ଆପଣ କଣ ଟିକେ ଖାଇସାରିଲେଣି ତ?
ହଁ, ମୁଁ ଖାଇସାରିଲିଣି। ଏଟା ଟିକେ ଲବଙ୍ଗ ନିଅନ୍ତୁ।
ଓହୋ ହୋ ହୋ, ଭଲ ଭଲ ଆଭିଜାତ୍ୟ ପରମ୍ପରା ଆଉ।
ଏ ଆମର ପରମ୍ପରା।
ଆଜ୍ଞା ଆଜ୍ଞା।
ବନ୍ଧୁ ସତ୍କାର।
ଚର୍ଚ୍ଚା।
ଚର୍ଚ୍ଚା।
ହଁ, ମୁଁ ଜାଣିନି ପରା ଆପଣଙ୍କର, ସେଥିପାଇଁ ଜାତକଟା ମାଗିଲି ଝିଅର। ରାଜ ଜଟକରେ ସୁଝୁଛି ଆଜ୍ଞା।
ଆଜ୍ଞା।
ଆଉ କାମଟା ଆରମ୍ଭ କରିବା।
ଆଜ୍ଞା।
ଆଉ ହଁ, ଝିଅ ଏବେ କଣ କରୁଛି ଆଜ୍ଞା?
ସୁଝାସୁଝି ଠିକ ଅଛି ତ? ଝିଅର ବର୍ତ୍ତମାନ ବିଟେକ୍ ସରିଲା।
ହଁ ହଁ ହଁ।
ସେ ଗୋଟେ ଲେକ୍ଚରସିପ କରୁଛି କଲେଜରେ।
ଆଚ୍ଛା ଆଚ୍ଛା, ମୋ ପୁଅ ବିଷୟରେ ଆପଣ ଜାଣିଛନ୍ତି?
ନାଇଁ, କହୁନାହାନ୍ତି।
ନାଇଁ ନାଇଁ, ଟିକେ ଟିକେ ଖବର ରଖିଥିବେ ନିଶ୍ଚୟ, ନହେଲେ ଆପଣ କଣ ମତେ ଦେଇଥାନ୍ତେ ଜାତକଟା? ମୋ ପୁଅ ଆଜ୍ଞା ଏମଟେକ୍ ସରେଇକିରି ବାଙ୍ଗାଲୋରର ଗୋଟେ ଭଲ କମ୍ପାନୀରେ ସିଏ ଆଜ୍ଞା, ବୁଝିଲେ, ଚାକିରି କରୁଛି। ଫରେନ୍ ଯିବା ପାଇଁ ମଧ୍ୟ ତାକୁ ଡାକରା ଆସିଲାଣି। ତା ସେ ଯିବ ହେଲେ ଯିବ, ମୋର କିଛି କହିବାର ନାହିଁ। ଗୋଟେ ପୁଅ ଛାଡ଼ିବା କଥା କଣ?
ନାଇଁ, ମୋର ବି ଗୋଟିଏ ଝିଅ।
ଆଉ ଗୋଟେ ପୁଅଟି ଅଛି ବୋଲି ଶୁଣୁଥିଲି।
ଆଉ ଗୋଟେ ପୁଅ ଗୋଟେ ଝିଅ। ଏ ଝିଅ ଗୋଟିଏ କହିଲି ଆପଣଙ୍କୁ।
ହଁ, ଆଜ୍ଞା ଆଜ୍ଞା।
ଆଉ ତାହେଲେ କଥା ଆଗକୁ ବଢେଇବା।
ହଁ ହଁ ହଁ।
କଥା ହେବା।
ମୁଁ ଆଜ୍ଞା ଶୁଣନ୍ତୁ, ଯୌତୁକର ମାନେ ଘୋର ବିରୋଧୀ। ଯୌତୁକ ଟଙ୍କାଟି କାଢ ନେବା ମୁଁ ଚାହୁଁନି।
ନାଇଁ, ନାଇଁ, ଶୁଣନ୍ତୁ, ଏଇଥିରେ ଆମେ ବି ଘୋର ବିରୋଧୀ। ଯୌତୁକ ନେଇ ଅନେକ କଥା ହୁଏ। ଯୌତୁକ ନେଇ ଅନେକ ଦୁର୍ଘଟଣା ଘଟିଯାଏ। ଯୌତୁକ ନେଇ ଜୀବନ ଯାଏ।
ଆଉ?
ତେଣୁ ଆମେ ଆଜ୍ଞା କେବେ ହେଲେ ସପୋର୍ଟ କରୁନୁ।
ନାଇଁ ନାଇଁ।
ଆମେ ଯୌତୁକର ଘୋର ବିରୋଧୀ। ତେଣୁ ବର୍ତ୍ତମାନ ମୁଁ ଯାହା ଦେବା କଥା ଦେବି ଆଜ୍ଞା। ମୋର ଅଭାବର କିଛି ନାହିଁ।
ହଁ, ଦେଖନ୍ତୁ ଆଜ୍ଞା, ଆପଣ ଏବେ ଝିଅର ବାପା। ଆପଣ ବିବାହ ବେଳକୁ ମନେକର କାରଟି ଦେବେ, କାରଟି ଦେବେ, କିଏ ବସିବ? ଆପଣଙ୍କ ଝିଅ ବସିବ, ଆପଣଙ୍କ ଜୁଇ ବସିବ, ଚଲେଇବ, ଦେବେ ନା ନାଇଁ?
ଆମେ ଦେବା।
ନାଇଁ ନାଇଁ, କହୁଛି ମୁଁ।
ଆଜ୍ଞା।
କାରଟି କଣ ଦେବେନି? ଏବେ ଆଜ୍ଞା ଆପଣଙ୍କର ଆପଣ ଗୋଟେ 10 ଲକ୍ଷ 20 ଲକ୍ଷ ଟଙ୍କା ଦେବେ ଝିଅକୁ, ଫ୍ୟୁଚର ତାର ପ୍ଲାନିଂ କରିବା ପାଇଁ। କିଏ ଝିଅକୁ ଦେବେ, ଝିଅ ନାଁରେ ରହିବ।
ନାଇଁ, ଦେଖନ୍ତୁ ଆଜ୍ଞା, ମୋର ଅଭାବ ନାହିଁ। ମୋର ଜମି ବାଡ଼ି 50 ହେକ୍ଟର ଅଛି। ମୋର ଖଳା ଅଛି, ବିଲ ଅଛି, ମୋର ତୋଟା ଅଛି।
ହଁ, ହଁ, ହଁ।
ସେଥିରେ ଅଭାବ ନାହିଁ। ମୋର ଗୋଟିଏ ଝିଅ, ବୁଝିଲେ, ମୁଁ ତାକୁ ଉଚିତ ବନ୍ଧୁ ଦେଖି ଦେବାକୁ ଚାହେଁ।
ହଁ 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 ହଁ
କିନ୍ତୁ
କିନ୍ତୁ କିଛି ନାହିଁ, ମୁଁ ଟଙ୍କାଟି ଆପଣଙ୍କୁ ଯୌତୁକ ନେବି, ଟଙ୍କାଟି ନାହିଁ। ଏବେ ଆପଣ ଦେବେ ଆଜ୍ଞା, ଦେଖନ୍ତୁ, ଫ୍ରିଜଟି ଦେବେ କି ଟିଭିଟି ଦେବେ କି ଏସି ମେସିନ୍ ଦେବେ କି ଆପଣ ଗୋଟେ କୁଲରଟି ଦେବେ କି ଗୋଟେ ଗ୍ରାଇଣ୍ଡରଟି ଦେବେ କି ଆପଣଙ୍କର ଯୋଉ ସଫା କରୁଛନ୍ତି ଯୋଉ ସେଇଟା ଦେବେ।
Washing machine.
Washing machine କାହା ପାଇଁ ଦେବେ? ଆପଣଙ୍କ ଝିଅ ପାଇଁ ଦେବେ। ଆପଣ ଝିଅ ବ୍ୟବହାର କରିବ, ଆପଣ ମତେ ଦେବେ ନା?
ଦେଖନ୍ତୁ।
ନିଶ୍ଚିତ ଭାବେ ଆପଣ ଦେବେ, ଭାବିଥିବେ।
ନାଇଁ, ନାଇଁ, ମୁଁ ତ ବହୁତ ଦେବାକୁ ଭାବିଛି, ତଥାପି।
ତଥାପି ଦେଖନ୍ତୁ, ଆପଣ ଖଳା ଅଛି, ଜମି ଅଛି, ବାଡ଼ି ଅଛି, ସବୁ ଅଛି। ମନେକର 40 ହାତ ଜାଗା ଆପଣ ପୁଅକୁ ମନେକର, ମୋ ପୁଅକୁ ମନେକର ଦେବେ କି ଆପଣ ଝିଅକୁ ମନେକର ଦେବେ, ଟାଉନ ଉପରେ ଦେବେ, ଦେବେ ନା ନାଇଁ? ତ ଟାଉନ ଉପରେ ଦେଲେ ଆପଣଙ୍କ ଝିଅ ରହିବ ଆଉ ଆପଣଙ୍କର ଜୁଇ ପୁଅ ରହିବ, ସେମାନେ ଘର ଘରେ ରହିବେ ନା ନାଇଁ?
ନାଇଁ, ମୁଁ ସବୁ ଜାଣିଛି ଯେ ବର୍ତ୍ତମାନ କଣ ହଉଛି, ଆଜିକାଲି ଯୁଗରେ ଗୁଡ଼ାଏ ପଇସା ଦେବାକୁ ଇଚ୍ଛା ହେଲେ ମଧ୍ୟ ବିଭିନ୍ନ ଘଟଣା ଯୋଗୁଁ ଆମେ ଟିକେ ଦବିଯାଉ।
ନାଇଁ ନାଇଁ ନାଇଁ, ଦବିବା ଦରକାର ନାହିଁ। ଆପଣ ଯୌତୁକ ଟଙ୍କାଟି ଦେବେ, ଯାହା ଦେବେ ଆପଣ ଝିଅକୁ ଦେବେ, ଜୁଇକି ଦେବେ, ଯୌତୁକ ଟଙ୍କାଟି ଦେବେନି। ମୁଁ ଯୌତୁକର ଘୋର ବିରୋଧ। ସୁନା ଏବେ ଦେବେ ଆଜ୍ଞା, ଆପଣଙ୍କ ଘରେ 50 ତୋଳା ସୁନା ଅଛି, ଆପଣଙ୍କର ୱାଇଫ ଚାହିଁବେ ମନେକର 20 ତୋଳା ସୁନା ଝିଅକୁ ଦେଇଦେବେ, ଦେଇଦେବେ ନା ଆଉ ସେଟା କଣ ଯୌତୁକରେ ଯିବ? ସେଟାକୁ ଆମେ ମାଗୁନୁ ଆଜ୍ଞା, ନାଇଁ।
ତାହେଲେ ଆପଣ କଣ ଚାହୁଁଛନ୍ତି କହିଲେ?
ମୁଁ କିଛି ଚାହୁଁନି ଆଜ୍ଞା, ମୁଁ ଟଙ୍କାଟି ଯୌତୁକ ନେବି ନାହିଁ।
କାରଟି ଆପଣଙ୍କ ଝିଅକୁ ଦେବେ। ଝିଅ ଲେକ୍ଚରର ଅଛି, କୌଣସି ସାଇକେଲରେ ଯିବା ଆସିବା ହବ କି? କାରଟି ଦେବେ। ସୁନା, ଖାଲି ବେକରେ ଝିଅଟା ବୁଲିଲେ ଆପଣ କ'ଣ କହିବେ ଲୋକମାନେ? ହେ ଦେଖ, ତାଙ୍କର 50 ବଣ ଜମି ଅଛି, ଖାଲି ବେକରେ ବୁଲୁଛି। 10 ତୁଳା ସୁନା ଦେବେ। ଏବେ ଆପଣଙ୍କର ଦେଖନ୍ତୁ, ବ୍ୟାଙ୍କ ବାଲାନ୍ସ ଷ୍ଟାର୍ଟିଂ କରିବେ, ମୋ ପୁଅ ବ୍ୟାଙ୍କରେ ଥାଇପାରେ 5-7 ଲକ୍ଷ କି ଆପଣଙ୍କ ଝିଅ ବ୍ୟାଙ୍କରେ ଥାଇପାରେ 4 ଲକ୍ଷ। ଆପଣ ଗୋଟେ 50 ଲକ୍ଷ ଦେଇଦେଲେ, ତାଙ୍କ ଆକାଉଣ୍ଟଟା ଗୋଟେ ଷ୍ଟାଣ୍ଡାର୍ଡ ହେଇଗଲା। ଟାଉନ ଉପରେ ଜାଗା ନାହିଁ, ଫ୍ୟୁଚରରେ କେବେ କରିବେ ସେଟା ଅଲଗା କଥା। ଏବେ ଯଦି ଆପଣଙ୍କର ପଇସା ଦେଇଦେବେ କ'ଣ ହଉଛି? 20-40 ହଜାର ଦେଇଦେବେ, କ'ଣ ହଉଛି?
ତାହେଲେ ଆପଣ ଷ୍ଟାଣ୍ଡାର୍ଡ ଚାହୁଁଛନ୍ତି, ଷ୍ଟାଣ୍ଡାର୍ଡ।
ନାଇଁ, ଯୌତୁକ ଟଙ୍କାଟି କାହାକୁ ଦେବେନି ଆଜ୍ଞା, ଯୌତୁକ ଟଙ୍କାଟି କାହାକୁ ଦେବେନି। ଯୌତୁକର ମୁଁ ପୁରା ଘୋର ବିରୋଧୀ।
ଆପଣ ଠିଆ ହେଲେ।
ଆଜ୍ଞା?
ଠିଆ ହୁଅନ୍ତୁ।
ଠିଆ ହେବା?
ଆଜ୍ଞା।
ଜଳଖିଆ ପୁଣି କିଛି ଖାଇବାନି?
ଆଉ ଠିଆ ହୁଅନ୍ତୁ, ଦେବି ନା, ଆସିଛନ୍ତି ଯେତେବେଳେ ଛାଡ଼ିବି?
ନାଇଁ, ମୁଁ ମାନେ କ'ଣ ହେଲେ କାହା କାହା ଘରେ ମାଗି ଖାଇବା ମୋର ଅଭ୍ୟାସ ନାହିଁ। ଚର୍ଚ୍ଚା। କୁଣିଆ ଚର୍ଚ୍ଚା।
ନା, ନିଶ୍ଚୟ ଆମେ ଦେବୁ ନା। ଆପଣ କୋପଟେ ଆସିଥିଲେ କହିଲେ?
ଇଏ ଏଇ ରାସ୍ତାରେ ଆସିଥିଲି ଆଜ୍ଞା।
ସିଧା ଯିବେ ନା ଦି ଲୋକକୁ ଡାକିବି?
ମୁଁ କିଛି ବୁଝିପାରିଲିନି ଆଜ୍ଞା।
ଯୌତୁକ ନେବାକୁ ଆସିଛନ୍ତି ନା ଝିଅ ନେବାକୁ ଆସିଛନ୍ତି ନା ତଣ୍ଟି ଚିପିବା ପାଇଁ ଆସିଛନ୍ତି?
ଜୀବନଟା ନୁହେଁ ଖାଲି କାମ ଆଉ କାମ, ଟେନସନ ଅଛି କିନ୍ତୁ ନାହିଁ ଖୁସି ପ୍ରେମ। ସମୟ ନାହିଁ କହି ଧାଉଁ ରାସ୍ତା ଅନେକ, ଦେହ ପାଇଁ ତ ଯେ ଖୋଲା ହସ ଚମକ। ଆଗ ପଛ ଫେଣ୍ଟା ଫେଣ୍ଟି, କଥା କାମ ବଣ୍ଟା ବଣ୍ଟି, ଆଗ ପଛ ଫେଣ୍ଟା ଫେଣ୍ଟି, କଥା ଆମ କଣ୍ଟା କଣ୍ଟି, ଖଟା ମିଠା ଟିକେ ହସ ପାଇଁ ସବୁବେଳେ ରେଡି। ଆଙ୍କେ ତାଙ୍କେ ତାଙ୍କେ ଆଙ୍କେ ଆଙ୍କେ ତାଙ୍କେ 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 ଆଙ୍ଗେ ଆଙ୍ଗେ ତାଙ୍କେ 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 ଆଙ୍ଗେ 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 ତାଙ୍କେ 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 ଆଙ୍ଗେ ଆଙ୍ଗେ ଆଙ୍କେ ତାଙ୍କେ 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 ତାଙ୍କେ।